ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥ ସାରଥୀ ପଣ୍ଡା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ବହୁତ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେବାକୁ ଯାଉଛି। ଭାରତ ସରକାରଙ୍କ ତରଫରୁ ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ଏକ ନୂତନ ସୁବିଧା ଆରମ୍ଭ କରାଯାଇଛି। ଏବେ ଏହି ଯୋଜନା ଅନୁସାରେ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ କ୍ରେଡିଟ୍ କାର୍ଡ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ପିଏମ୍ ସ୍ୱନିଧି ଯୋଜନା ଅଧୀନରେ କ୍ରେଡିଟ୍ କାର୍ଡ ଦେବା ଆରମ୍ଭ ହୋଇଯାଇଛି ଏବଂ ଏହାର ଅନଲାଇନ୍ ଆବେଦନ ପ୍ରକ୍ରିୟା ମଧ୍ୟ ଚାଲୁ ହୋଇଯାଇଛି। ଏହି କାର୍ଡ ଅଧୀନରେ 30,000 ଟଙ୍କା ପର୍ଯ୍ୟନ୍ତ କ୍ରେଡିଟ୍ ଲିମିଟ୍ ମିଳିବ। ଯେଉଁମାନେ ଫର୍ମ ଭରିବେ ଏବଂ ଯେଉଁମାନଙ୍କର ଆବେଦନ ଅନୁମୋଦନ ହେବ, ସେମାନଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ କ୍ରେଡିଟ୍ କାର୍ଡ ଦିଆଯିବ ଏବଂ ଏହି ଟଙ୍କାକୁ ଆପଣ ନିର୍ଦ୍ଦିଷ୍ଟ ସମୟରେ ବା ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବିନା ସୁଧରେ ବ୍ୟବହାର କରିପାରିବେ। ଏବେ ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ ଯେ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଭଳି ଏହାର ପ୍ରୋସେସ୍ ଲେନ୍ଦି ପ୍ରୋସେସ୍ କି, ଅଧିକ ସମୟ ଲାଗେ ଏବଂ କମ୍ପ୍ଲିକେଟେଡ୍ ପ୍ରୋସେସ୍ କି? ନା, ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଯେଉଁମାନେ ବ୍ୟାଙ୍କରୁ କ୍ରେଡିଟ୍ କାର୍ଡ ନେଇଛନ୍ତି, ଏହାର ବ୍ୟାଙ୍କରୁ କ୍ରେଡିଟ୍ କାର୍ଡ ନେବାର ପ୍ରୋସେସ୍ ବହୁତ ଲଙ୍ଗ। ଆପଣଙ୍କୁ ବହୁତ ଗୁଡ଼ାଏ ଡକୁମେଣ୍ଟ ଭେରିଫାଇ କରିବା ପାଇଁ ପଡ଼େ ଏବଂ ଆପଣଙ୍କର ବହୁତ ଗୁଡ଼ାଏ କ୍ରାଇଟେରିଆ ସେମାନେ ଦେଖନ୍ତି। ତାପରେ ଆପଣଙ୍କର କ୍ରେଡିଟ୍ କାର୍ଡ ଆପ୍ରୁଭ୍ ହୁଏ ଏବଂ ସେଥିରେ ସୁଧ ମଧ୍ୟ ଅଧିକା। କିନ୍ତୁ ଏହି କ୍ରେଡିଟ୍ କାର୍ଡରେ ଆପଣଙ୍କର ଜଏନିଂ ଫି ନାହିଁ, ଆନୁଆଲ ଫି ମଧ୍ୟ ନାହିଁ ଏବଂ ଲାଇଫ୍ ଟାଇମ୍ କୌଣସି ଚାର୍ଜ ମଧ୍ୟ ନାହିଁ। ମାନେ ପ୍ରାୟ ସମ୍ପୂର୍ଣ୍ଣ ଫ୍ରି ସୁବିଧା ଆପଣ ପାଉଛନ୍ତି। ଏହାର ମୁଖ୍ୟ ସୁବିଧା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଏଥିରେ ଆପଣଙ୍କୁ ରୂପେ କ୍ରେଡିଟ୍ କାର୍ଡ ଦିଆଯାଉଛି ଏବଂ ଆପଣ ଜାଣିଥିବେ, ରୂପେ କ୍ରେଡିଟ୍ କାର୍ଡ ବର୍ତ୍ତମାନ ଆପଣ ଗୁଗୁଲ ପେ, ଫୋନ୍ ପେ ଭଳି ୟୁପିଆଇ ଆପ୍ ସହିତ ମଧ୍ୟ ଆପଣ ଲିଙ୍କ କରିପାରୁଛନ୍ତି ଏବଂ କ୍ୟୁଆର୍ କୋଡ୍ ସ୍କାନ୍ କରି ସିଧାସଳଖ ପେମେଣ୍ଟ ମଧ୍ୟ କରିପାରୁଛନ୍ତି। ଏଥିରେ କ୍ୟାସବ୍ୟାକ୍ ଓ ରିୱାର୍ଡ ପଏଣ୍ଟ ବି ଅଛି। ଏଥିରେ ଇଏମ୍ଆଇ ସୁବିଧା ମଧ୍ୟ ଅଛି। 2,500 ଟଙ୍କାରୁ ଉପରକୁ ଯଦି ଆପଣ କିଣା କିଣି କିଛି କରୁଛନ୍ତି, ତାହେଲେ ଆପଣ ଇଏମ୍ଆଇ ସୁବିଧା ମଧ୍ୟ ପାଇପାରିବେ। କ୍ରେଡିଟ୍ ଲିମିଟ୍ କେତେ? ଦେଖନ୍ତୁ, ପ୍ରଥମେ ଆରମ୍ଭରୁ ଆପଣଙ୍କୁ 10,000 ଟଙ୍କାର ଲିମିଟ୍ ମିଳିବ। ସମୟ ସମୟରେ ଆପଣ ଯଦି ରିପେମେଣ୍ଟ ଠିକ୍ ଟାଇମ୍ରେ କରୁଛନ୍ତି, ତାହେଲେ ଆପଣଙ୍କୁ ଅପ୍ ଟୁ 30,000 ଟଙ୍କା ପର୍ଯ୍ୟନ୍ତ କ୍ରେଡିଟ୍ ଲିମିଟ୍ ଦିଆଯିବ। ଏବଂ ଆଉ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ, ଏଥିରେ 50 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ମିଳିବ ବା ଇଣ୍ଟରେଷ୍ଟ ଫ୍ରି ଆପଣ ସେଇ କ୍ରେଡିଟ୍ ଖର୍ଚ୍ଚ କରିପାରିବେ। ଧରନ୍ତୁ ଆପଣ 15 ତାରିଖରେ କାର୍ଡ ବ୍ୟବହାର କଲେ, ପରବର୍ତ୍ତୀ ମାସରେ ବିଲ୍ ଜେନେରେଟ୍ ହେବ ଏବଂ ତାପରେ ଆପଣଙ୍କୁ 20 ଦିନ ସମୟ ଦିଆଯିବ। ମାନେ ମୋଟ 30 ପ୍ଲସ୍ 20, 50 ଦିନ ପର୍ଯ୍ୟନ୍ତ ସୁଧମୁକ୍ତ ସମୟ। ଯଦି ଆପଣ 50 ଦିନ ମଧ୍ୟରେ ପେମେଣ୍ଟ କରିଦେଉଛନ୍ତି, ତାହେଲେ ଏକ ଟଙ୍କା ବି ଆପଣଙ୍କୁ ଅତିରିକ୍ତ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ 50 ଦିନ ପରେ ପ୍ରାୟ 1.5% ସୁଧ ଲାଗିପାରେ। ଚାଲନ୍ତୁ ଏବେ ଜାଣିବା କେଉଁମାନେ ଏହି କାର୍ଡ ପାଇପାରିବେ। ସମସ୍ତ ଷ୍ଟ୍ରିଟ୍ ଭେଣ୍ଡର, ଛୋଟ ବଡ଼ ବ୍ୟବସାୟୀ ଏବଂ ଯେଉଁମାନେ ପୂର୍ବରୁ ପିଏମ୍ ସ୍ୱନିଧି ଲୋନ୍ ନେଇଛନ୍ତି ଏବଂ ସମୟରେ ତାକୁ ରିପେମେଣ୍ଟ ମଧ୍ୟ କରିଛନ୍ତି। ଚାଲନ୍ତୁ ଏବେ ଟିକେ ଇନଫର୍ମେସନ ଆପଣଙ୍କୁ ଦେଇଦେବି ଯେ ପିଏମ୍ ସ୍ୱନିଧି ଯୋଜନାରେ ଲୋନ୍ କେତେ କେତେ ଟଙ୍କାରେ ମିଳେ। ପ୍ରଥମ ଲୋନ୍ 15,000 ଟଙ୍କା, ଦ୍ୱିତୀୟ ଲୋନ୍ 25,000 ଟଙ୍କା ଏବଂ ତୃତୀୟ ଲୋନ୍ 50,000 ଟଙ୍କା। ଯେଉଁମାନେ ଏହି ଲୋନ୍ ନେଇ ସଠିକ୍ ଭାବରେ ବା ସଠିକ୍ ସମୟରେ ଫେରସ୍ତ କରିଛନ୍ତି, ସେଇମାନଙ୍କୁ ଏହି କ୍ରେଡିଟ୍ କାର୍ଡ ସହଜରେ ମିଳିବ। ଚାଲନ୍ତୁ ଏବେ ଜାଣିବା ଆବେଦନ କେମିତି କରିବେ। ଆବେଦନ କରିବାର ପ୍ରୋସେସ୍ ବିଲକୁଲ ସରଳ। ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ଷ୍ଟେପ୍ 2ରେ ଆପଣ ସେଠି ସର୍ଚ୍ଚ କରିବେ ପିଏମ୍ ସ୍ୱନିଧି କ୍ରେଡିଟ୍ କାର୍ଡ। ଅଫିସିଆଲ ୱେବସାଇଟକୁ ଖୋଲନ୍ତୁ। ଅଫିସିଆଲ ୱେବସାଇଟର ଲିଙ୍କ ଏଠି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଇଦେଉଛି କିମ୍ବା ଗୁଗୁଲ ସର୍ଚ୍ଚରେ ଆପଣ ସର୍ଚ୍ଚ ରେଜଲ୍ଟରେ କେଉଁ ଲିଙ୍କ ଉପରେ କ୍ଲିକ୍ କରିବେ, ତାହା ବି ଏଠି ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଛି। ଦର୍ଶକ ବନ୍ଧୁ, କେୟାରଫୁଲି ଦେଖନ୍ତୁ, ଠିକ୍ ଅଛି। ଦେନ୍ ଆପଣ ଆପ୍ଲାଏ କ୍ରେଡିଟ୍ କାର୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କ'ଣ କରିବେ? ତାପରେ ଆପଣଙ୍କର ମୋବାଇଲ ନମ୍ବର ଭରିବେ, କ୍ୟାପଚା କୋଡ୍ ଭରିବେ ଏବଂ ଓଟିପି ଭେରିଫାଏ କରିବେ। ତାପରେ ଆପଣଙ୍କୁ ଚାରୋଟି ଷ୍ଟେପ୍ ଆପଣଙ୍କୁ ଏଠି ପୂରଣ କରିବା ପାଇଁ ପଡ଼ିବ। ସଚ୍ ଏଜ୍ ଆପଣଙ୍କର ଭେଣ୍ଡର କ୍ୟାଟେଗୋରୀ ଚେକ୍ ଏଠି କରିବେ, ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ଅପଲୋଡ କରିବେ, ଦେନ୍ ଆପ୍ଲିକେସନ ସବମିଟ୍ କରିବେ। ବହୁତ ଇଜି, ଆପଣ କରିପାରିବେ। ଯଦି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ପଚାରିବେ। ଯେତେ ଅଧିକ କମେଣ୍ଟ ଆସିବ ଦର୍ଶକ ବନ୍ଧୁ, ସେତେ ଆମେ ସେଇ ଟପିକକୁ ନେବାର ଇଚ୍ଛା ବି ଆମର ବଢ଼ିବ, ଯାହାଦ୍ୱାରା କି ଆମର ଭ୍ୟୁଜ୍ ବି ବଢ଼ିବ ଏବଂ ଆପଣ ସେଥିରୁ ଉପକୃତ ମଧ୍ୟ ହେବେ। ଠିକ୍ ଅଛି। ସୋ ଆବଶ୍ୟକୀୟ ଡକୁମେଣ୍ଟ ଏଠି ଆମେ ଜାଣିନେବା। ଆବଶ୍ୟକୀୟ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ, ଏସ୍ଆର୍ଏନ୍ ନମ୍ବର ଯଦି ଅଛି, ସାର୍ଟିଫିକେଟ୍ ଅଫ୍ ଭେଣ୍ଡିଂ କିମ୍ବା ଏଲ୍ଓଆର୍ ଆପଣଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଅର୍ବାନ ଏବଂ ରୁରାଲ କ୍ୟାଟେଗୋରୀ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସବୁ ତଥ୍ୟ ଠିକ୍ ଭାବରେ ଭରି ସବମିଟ୍ କରିଦିଅନ୍ତୁ। ତାପରେ ସମ୍ପର୍କିତ ବ୍ୟାଙ୍କ, ଆପଣ ଯେଉଁ ବ୍ୟାଙ୍କରେ ଆପ୍ଲାଏ କରିଥିବେ, ସମ୍ପର୍କିତ ବ୍ୟାଙ୍କ ଆପଣଙ୍କୁ କଲ୍ କରିବ କିମ୍ବା ମେସେଜ କରିବେ ଏବଂ କ୍ରେଡିଟ୍ କାର୍ଡ ଆପ୍ରୁଭାଲ କରିଦେବେ।
ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦର୍ଶକ ବନ୍ଧୁ, ଏହି ସୁବିଧା ସେଇମାନଙ୍କୁ ବେଶୀ ମିଳିବାର ସମ୍ଭାବନା ଅଛି ଯେଉଁମାନେ ପୂର୍ବରୁ ପିଏମ୍ ସ୍ୱନିଧି ଯୋଜନାର ଲାଭ ନେଇଥିବେ ଏବଂ ସମୟରେ ରିପେମେଣ୍ଟ କରିଥିବେ। ଯଦି ଆପଣ ନୂଆ ଫ୍ରେଶ୍ ଆପଣ ସ୍ୱନିଧି ଯୋଜନାରେ ଆପଣ ନିଜେ ଏନରୋଲମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିକି ଦେଖନ୍ତୁ। ଯଦି ଆପଣଙ୍କର କ୍ରେଡିଟ୍ ସ୍କୋର ବଗେରା ଠିକ୍ଠାକ୍ ଥିବ, ତାହେଲେ ଆପଣଙ୍କୁ ଏ କ୍ରେଡିଟ୍ କାର୍ଡ ମିଳିଯିବ। ସୋ ହୋପ୍ ଆପଣ ଜାଣିପାରିଲେ ପିଏମ୍ ସ୍ୱନିଧି ଯୋଜନାରେ ଯଦି ଆପଣ କ୍ରେଡିଟ୍ କାର୍ଡ ନେଉଛନ୍ତି, ଏଥିରେ ଲାଭ କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।